ମହାକାଳପଡ଼ାରେ ପ୍ରଥମ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଶୁଭ ଶିଳାନ୍ୟାସ କଲେ ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତ ସ୍ଥିତ ଶ୍ରୀଚନ୍ଦନପୁର ବୁଦ୍ଧେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଥମ ଦଫାରେ ରାଜ୍ୟ ସରକାରଙ୍କ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟକୁ ପରିବର୍ତ୍ତନ ନେଇ ବୁଧବାର ଦିନ ନୂତନ ବିଦ୍ୟାଳୟ ଗୃହର ଶୁଭ ଶିଳାନ୍ୟାସ ହୋଇଛି। ଶିଳାନ୍ୟାସ ଉତ୍ସବରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି, ଦାୟିତ୍ୱ ନ୍ୟସ୍ତ ବିଡିଓ ରବିନାରାୟଣ ଆଚାର୍ଯ୍ୟ, ଏଡିଓ ଦୀପ୍ତି ନାୟକ, ସ୍ଥାନୀୟ ବିଓ କୈଳାସ ଦଳାଇ, ମାର୍ଶାଘାଇ ବିଓ ମନୋରଞ୍ଜନ ସେଠୀ, ସିଡିପିଓ କବିତା ମଲ୍ଲିକ, ସ୍ଥାନୀୟ ସରପଞ୍ଚ ରଶ୍ମିକାନ୍ତ ପଲାଇ ଓ ସମିତି ସଭ୍ୟ ବ୍ରଜସୁନ୍ଦର ରାଉତ ଆଦି ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଅତ୍ୟାଧୁନିକ ଓ ଗୁଣାତ୍ମକ ଶିକ୍ଷାର ମୂଲ୍ୟବୋଧ ନେଇ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଗଢ଼ି ତୋଳିବାର ଲକ୍ଷ୍ୟ ରଖିଛନ୍ତି। ଏନେଇ ପ୍ରଥମ ଦଫାରେ ବୁଧବାର ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ 118ଟି ଆଦର୍ଶ ସ୍କୁଲର ଶୁଭାରମ୍ଭ କରିଛନ୍ତି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାରିଗୋଟି ନୂତନ ବିଦ୍ୟାଳୟର ଶିଳାନ୍ୟାସ ହୋଇଥିବା ବେଳେ ମହାକାଳପଡ଼ା ବ୍ଲକର ଶ୍ରୀଚନ୍ଦନପୁର ଉପ୍ରା ବିଦ୍ୟାଳୟରେ ମାନ୍ୟତା ଲାଭ କରିଛି। ମୁଖ୍ୟ ଅତିଥି ପ୍ରସ୍ତୁତି ପଥେ ଥିବା ନୂତନ ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀ ନିଜର ମାତୃଭାଷା ସହିତ ଇଂରାଜୀ ପଢ଼ି ଉତ୍ତମ ଜ୍ଞାନ ଉପଲବ୍ଧ କରିପାରିବେ ବୋଲି ବକ୍ତବ୍ୟ ରଖିଥିଲେ। ଗ୍ରାମାଞ୍ଚଳର ପିଲାଟି ନିଜ ଘରେ ରହି ଗାଁ ସ୍କୁଲରେ ଆଦର୍ଶ ଶିକ୍ଷା ହାସଲ କରିବାର ଲକ୍ଷ୍ୟ ରଖିଥିବା ରାଜ୍ୟ ସରକାରଙ୍କୁ ସଭିଏଁ ସହଯୋଗର ହାତ ବଢ଼ାଇବାକୁ କଥା ଦେଇଥିଲେ। ସଭା ଶେଷରେ ମଞ୍ଚାସୀନ ଅତିଥି, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଜନପ୍ରତିନିଧିମାନେ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ସହଯୋଗୀ ମନ୍ତ୍ରୀମାନଙ୍କ ଶୁଭ ଶିଳାନ୍ୟାସ ଉତ୍ସବ ଅନୁଧ୍ୟାନ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 118ଟି ସ୍ଥାନରେ ପ୍ରାଥମିକ ପର୍ଯ୍ୟାୟରେ ଗୋଦାବରୀଶ ମିଶ୍ର ଆଦର୍ଶିକ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ନିଶ୍ଚିନ୍ତ ଭାବେ ଯେଉଁ କଥା କୁହାଯାଉଛି ଯେ ଶିକ୍ଷାର ବିକାଶ ଦିଗରେ ଏ ଆଦର୍ଶ ବିଦ୍ୟାଳୟ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ସହାୟକ ହେବ। ଆମେ ଯେଉଁ କଥା କହୁଛନ୍ତି ସବୁବେଳେ, ଗୋଟେ ଛୋଟ ଶିଶୁ ହେଉଛି ଗୋଟେ ମାଟି ପିଣ୍ଡୁଳା ସଦୃଶ। ତେଣୁ ମାଟି ପିଣ୍ଡୁଳାଟାକୁ ଆମେ ଯେଉଁଭଳି ଭାବରେ ଗଢ଼ି ତୋଳି ଆଗକୁ ନେବା, ସେଇଭଳି ଭାବରେ ସେ ଆଗାମୀ ଦିନରେ ନିଜର ପରାକାଷ୍ଠା ଦେଖାଇବ। ତେଣୁ ଏଇ କଥାକୁ କେହି ଜଣେ ଭାବିପାରନ୍ତି, ସେ ହେଉଛନ୍ତି ଶିକ୍ଷକ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଶିକ୍ଷକ। ତେଣୁ ଏଇ କଥାକୁ ଆଗକୁ ନେବା ପାଇଁ ଆଉ ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ନୀତି ଆପଣେଇଛନ୍ତି ଯେ ଜାତୀୟ ଶିକ୍ଷାନୀତି 2020, ତାକୁ ନିପୁଣ ରୂପେ, ନିଖୁଣ ରୂପେ ରାଜ୍ୟରେ କାର୍ଯ୍ୟକାରିତା କରିବା ପାଇଁ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ନିଶ୍ଚିନ୍ତ ଭାବେ ଏହା ସହାୟକ ହେବ। ଆଗାମୀ ଦିନରେ ଶିକ୍ଷାକୁ ଏକ ଅଗ୍ରଗତି ଓ ଅଗ୍ରଣୀ ଅନୁଷ୍ଠାନ ହିସାବରେ ଆଗକୁ ବିକାଶ ଧାରାରେ ଯୋଡ଼ି ହେବ, ଏହା ନିଶ୍ଚିତ ଆଜି ବାର୍ତ୍ତା ଦେଉଛି।
ଶିକ୍ଷାର ସ୍ଥିତିକୁ ଯଦି ଆମେ ସୁଦୃଢ଼ କରିବାକୁ ଚାହିଁବା, ତାହେଲେ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ମଜବୁତ କରିବା ଦରକାର। ପ୍ରାଥମିକ ଶିକ୍ଷାକୁ ଯଦି ଆମେ ମଜବୁତ କରିବା, ସେଥିପାଇଁ ଆମର ବହୁତ ଗୁଡ଼ିଏ ଜିନିଷ ଦରକାର। ତା ଭିତରୁ ହେଉଛି ଆମର ଭିତ୍ତିଭୂମି। ସେଥିପାଇଁ ସେଇ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆମର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଆମର ପରିକଳ୍ପନା କରାଯାଇଛି। ତା ସହିତ ଆମର ମାତୃଭାଷା ପ୍ରତି ପିଲାଙ୍କର ଭଲ ପାଇବା ଏବଂ ଆଗ୍ରହ ବୃଦ୍ଧି କରିବା ପାଇଁ ମଧ୍ୟ।
ଆପଣଙ୍କର ଯେଉଁ ଜାତୀୟ ଶିକ୍ଷାନୀତିରେ ଏଇଟା ଆରମ୍ଭ ଯଦି କୁହାଯାଏ, ତାହେଲେ ଆପଣ ଏ ନେଇ କ'ଣ କହିବେ?
ଆମର ଜାତୀୟ ଶିକ୍ଷାନୀତି ଅନୁସାରେ ମଧ୍ୟ କୁହାହେଇଛି ଯେ ଯଦି ଆମେ ମାତୃଭାଷାରେ ଯଦି ଗୋଟେ ପିଲା ଶିକ୍ଷା ଲାଭ କରୁଛି, ତାହେଲେ ସେ ନିହାତି ଭାବରେ ତାର ସବୁ ପ୍ରକାର ବିକାଶ ହେଇପାରୁଛି। ତେଣୁ ମାତୃଭାଷାକୁ ମଧ୍ୟ ଏଠି ଗୁରୁତ୍ୱ ଦିଆହେଇଛି। ଓଡ଼ିଆ ଯେହେତୁ ଆମର ମାତୃଭାଷା, ତେଣୁକରି ୟା ଉପରେ ମଧ୍ୟ ଆମର ଗୁରୁତ୍ୱ ଦିଆଯାଇଛି।